ମୁଖ ଅଶ୍ବର, ଶରୀର ମନୁଷ୍ୟର। ଏହି ଦେବତାଙ୍କ ନାଁ କ'ଣ? ବିଷ୍ଣୁଙ୍କ 16ତମ ଅବତାର ରୂପେ ପାଆନ୍ତି ପୂଜା। ଭଗବାନ ବିଷ୍ଣୁଙ୍କର ପ୍ରମୁଖ ରୂପେ 24ଟି ଅବତାର ରହିଛି, ଯେଉଁଥିରେ ଗୋଟିଏ ହେଉଛି ହୟଗ୍ରୀବ ଅବତାର। ସମ୍ଭବତଃ ଏହା ଶ୍ରୀହରିଙ୍କ 16ତମ ଅବତାର। ବିଷ୍ଣୁ ତତ୍ତ୍ୱଙ୍କର ହୟଗ୍ରୀବ ଅବତାରରେ ତାଙ୍କର ଶିରଟି ଘୋଡ଼ା। ହୟ ଏବଂ ଗ୍ରୀବା ଶବ୍ଦଦ୍ୱୟର ଆକ୍ଷରିକ ଅର୍ଥ ହେଉଛି ଘୋଡ଼ା ଭଳି ବେକ। ଏହି ଅବତାର ଶିକ୍ଷା ଦିଏ ଯେ ଘୋଡ଼ାର ବେକଟି ଲମ୍ବା, ତେଣୁ ପ୍ରାଣବାୟୁକୁ ଫୁସ୍ଫୁସ୍ରେ ପହଞ୍ଚାଇବା ପାଇଁ ଘୋଡ଼ାକୁ ଖୁବ୍ ଲମ୍ବା ଶ୍ୱାସ ନେବାକୁ ହୁଏ। ଶାନ୍ତ ଅବସ୍ଥାରେ ହେଉ କିମ୍ବା କ୍ରିୟମାଣ ଅବସ୍ଥାରେ ଘୋଡ଼ା ନିଜର ଲମ୍ବା ବେକ ପାଇଁ ଦୀର୍ଘ ଶ୍ୱାସ ନେଇଥାଏ। ପିଣ୍ଡ ବ୍ରହ୍ମାଣ୍ଡ ସାଧକ ପ୍ରାଣାୟାମ ସିଦ୍ଧ ହେଲେ ଏଭଳି ଏକ ସ୍ଥିତି ଉତ୍ପନ୍ନ ହୁଏ, ଯେତେବେଳେ ବିନା ଚେଷ୍ଟାରେ ସବୁ ସମୟରେ ଶ୍ୱାସ ଗଭୀର ଓ ଦୀର୍ଘ ହୋଇଯାଏ। ସାଧନା ସିଦ୍ଧ ଦିବ୍ୟ ଦ୍ରଷ୍ଟାମାନଙ୍କ ମତରେ ଏହା ହେଉଛି ପିଣ୍ଡ ବ୍ରହ୍ମାଣ୍ଡ ସାଧକଙ୍କ ପାଇଁ ବ୍ରହ୍ମାଣ୍ଡର ସନ୍ତୁଳନ ରକ୍ଷାକାରୀ ବିଷ୍ଣୁ ତତ୍ତ୍ୱଙ୍କର ହୟଗ୍ରୀବ ଅବତାରର ଅବତରଣ। ହୟଗ୍ରୀବଙ୍କ ହସ୍ତରେ ଥାଏ ଚକ୍ର ଓ ଗଦା, ଯାହା ଶାନ୍ତ ଏବଂ ଦୀର୍ଘଶ୍ୱାସ ମେରୁଦଣ୍ଡରେ ଅବସ୍ଥିତ ଷଡ଼ଚକ୍ରକୁ ସାଧକଙ୍କ ନିୟନ୍ତ୍ରଣକୁ ଆଣେ। ଏହାଦ୍ୱାରା ଶରୀରର ଚଞ୍ଚଳ ଭାବ ଦମନ ହୁଏ। ଏହି ଅବତାରର ଅନ୍ୟ ଦୁଇ ହସ୍ତ ଆଶୀର୍ବାଦ ମୁଦ୍ରା ଏବଂ ବେଦ ସମୂହରେ ରହିଥାନ୍ତି। ପୌରାଣିକ କଥାନୁସାରେ ମଧୁ ଓ କୈଟଭ ନାମକ ଦୁଇ ଶକ୍ତିଶାଳୀ ରାକ୍ଷସ ବ୍ରହ୍ମାଙ୍କଠାରୁ ବେଦ ଚୋରି କରି ପାତାଳକୁ ନେଇଯାଇଥିଲେ। ଏହାପରେ ବ୍ରହ୍ମା ଦୁଃଖୀ ହୋଇ ବେଦ ଉଦ୍ଧାର ପାଇଁ ଭଗବାନ ନାରାୟଣଙ୍କ ପାଖକୁ ଗଲେ। ଏହି ସମୟରେ ପ୍ରଭୁ ଶ୍ରୀହରି ହୟଗ୍ରୀବ ଅବତାର ଧାରଣ କଲେ, ଯେଉଁ ଅବତାରରେ ବେକ ଏବଂ ମୁହଁ ଦେଖିବାକୁ ଘୋଡ଼ା ସମାନ। ପ୍ରଭୁ ହୟଗ୍ରୀବ ବେଦ ଉଦ୍ଧାର ପାଇଁ ପାତାଳକୁ ଗଲେ ଏବଂ ଦୁଇ ଅସୁରଙ୍କୁ ବଧ କରି ବ୍ରହ୍ମାଙ୍କୁ ବେଦ ଫେରାଇଲେ। ଅନ୍ୟ ଏକ କଥା ଅନୁସାରେ ନାରାୟଣ ମାତା ଲକ୍ଷ୍ମୀଙ୍କ ସୌନ୍ଦର୍ଯ୍ୟମୟ ରୂପକୁ ଦେଖି ସ୍ମିତହାସ ଦେଉଥିଲେ। ବିଷ୍ଣୁ ପାଟରାଣୀଙ୍କୁ ସେତେବେଳେ ସ୍ୱାମୀଙ୍କ ଏହି ହସ ଅଟହାସ୍ୟ ଭଳି ଲାଗିଥିଲା। ସେତେବେଳେ ଚଞ୍ଚଳା ରୋଷ କରି ଶ୍ରୀହରିଙ୍କୁ ଅଭିଶାପ ଦେଇ କହିଥିଲେ, ନାଥ, ଆପଣଙ୍କ ମୁହଁ ଶରୀରଠାରୁ ଅଲଗା ହୋଇଯାଉ। ନାରାୟଣଙ୍କ ମାୟାରୁ ସୃଷ୍ଟି ଏହି ଅଭିଶାପ ଯୁଦ୍ଧର ରୂପ ନେଇଥିଲା। ପ୍ରଭୁ ଯୁଦ୍ଧରେ ଥକିଯାଇ ଧନୁକୁ ଭୂମିରେ ଉତ୍ସର୍ଗ କରି ପୃଥିବୀରେ ରଖିଲେ ଏବଂ ତୀରର ମୁଣ୍ଡ ଉପରେ ମୁଣ୍ଡ ରଖି ଯୋଗନିଦ୍ରାରେ ଶୋଇଗଲେ, ଯେଉଁଥିରୁ ହୟଗ୍ରୀବ ଅବତାରର ସୃଷ୍ଟି ହୋଇଥିଲା। ଅନ୍ୟ ଏକ ପୁରାଣରେ ହୟଗ୍ରୀବ ନାମକ ଏକ ଅସୁର ମହାମାୟାଙ୍କୁ ତପସ୍ୟା କରୁଥିଲେ। ଏହା ଦେଖି ଭଗବତୀ ତାଙ୍କୁ ତାମସୀ ଶକ୍ତି ରୂପରେ ଦର୍ଶନ ଦେବା ସହ ବର ମାଗିବା ପାଇଁ କହିଲେ। ଅସୁର ଜଣକ ଅମର ବର ମାଗିଲେ, ଯାହାକୁ ଦେବୀ ଭଗବତୀ ପ୍ରତ୍ୟାଖ୍ୟାନ କରି ଅନ୍ୟ ବର ମାଗିବାକୁ କହିଥିଲେ। ସେତେବେଳେ ଅସୁର ହୟଗ୍ରୀବ ହସ୍ତେ ବଧ ହେବା ପାଇଁ ବର ମାଗିଥିଲେ, ଯାହାକୁ ମାତା ତଥାସ୍ତୁ ବୋଲି କହି ଉଭାନ ହୋଇଥିଲେ। ସ୍ୱୟଂ ହାତରେ କେମିତି ବଧ ହେବେ ଭାବି ହୟଗ୍ରୀବ ଖୁସି ହୋଇ ସମସ୍ତଙ୍କ ଉପରେ ଅତ୍ୟାଚାର କରିବାକୁ ଲାଗିଲେ। ଏମିତିକି ବ୍ରହ୍ମଦେବଙ୍କ ବେଦ ମଧ୍ୟ ଚୋରାଇ ନେଲେ। ଏହା ଦେଖି ଦେବତାଗଣ ନାରାୟଣଙ୍କ ପାଖକୁ ଗଲେ ଏବଂ ପ୍ରଭୁଙ୍କୁ ଯୋଗମୁଦ୍ରାରୁ ଜାଗ୍ରତ କରିବା ପାଇଁ ପୋକ ସହ ଲଢ଼େଇ କରିବାକୁ ପଡ଼ିଲା। ଏହି ଯୁଦ୍ଧରେ ପ୍ରଭୁଙ୍କ ମସ୍ତକ କଟି ଅଦୃଶ୍ୟ ହୋଇଗଲା। ସେତେବେଳେ ବ୍ରହ୍ମା ଘୋଡ଼ାର ମସ୍ତକ କାଟି ବିଷ୍ଣୁଙ୍କ ଶରୀରରେ ଯୋଡ଼ିଲେ ଏବଂ ସେତେବେଳେ ଜନ୍ମ ହେଲେ ଶ୍ରୀହରିଙ୍କ 16ତମ ଅବତାର ହୟଗ୍ରୀବଙ୍କର। Bureau report, Kanak digital.